ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୋନାଲି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସିମ୍ପଲି ବେସର ଆମ୍ବୁଲ ଦିଆ ମାଛ ତରକାରୀ ରେସିପି ନେଇ ଆସିଛି। ସେଥିପାଇଁ ମାଛକୁ ଆମେ ହଳଦୀ ଏବଂ ଲୁଣ ଗୋଳେଇ ଦେଇ ତାକୁ ଫ୍ରାଏ କରି ନେବା। ମୁଁ ଏଠି ସମସ୍ତ ମାଛକୁ ଫ୍ରାଏ କରି ନେଇଛି। ତ ଚାଲ, ଏବେ ଆମେ ସାରୁକୁ ଫ୍ରାଏ କରି ନେବା। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ୟୁଜ୍ କରିପାରିବେ କିମ୍ବା ସିଝା ଆଳୁକୁ ମଧ୍ୟ ନେଇପାରିବେ। ଏବେ ଏଇ ତେଲରେ ମୁଁ ତେଜପତ୍ର ଏବଂ କିଛି ଜିରା, କଞ୍ଚା ଲଙ୍କା, ପିଆଜ ଏବଂ ଭୃସଙ୍ଗ ପତ୍ର ପକାଇ ଫ୍ରାଏ କରିବି। ପିଆଜ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଠି ରଖିଥିବା କିଛି ଟମାଟରକୁ ଆଡ଼୍ କରି, ତାପରେ ହଳଦୀ ପାଉଡ଼ର ଏବଂ ମିର୍ଚା ପାଉଡ଼ର, ଟିକେ ସିଝିବା ପାଇଁ ଲୁଣ ଆଡ଼୍ କରିଦେବି ଏବଂ ତାକୁ ଟିକେ ଭଲ ଭାବେ କଷି ନେବି। ଆପଣ ଯେଉଁ ଅନୁସାରେ ରାଗ ଖାଉଛନ୍ତି, ଏଠି ସେଇ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଏବେ ବିଲାତି ଟିକେ ଫ୍ରାଏ ହେଇଯାଇଛି। ଆମେ ରଖିଥିବା ସୋରିଷ ପେଷ୍ଟ, କଟା ଧନିଆ ପତ୍ର, ଜିରା ପାଉଡ଼ର ଏବଂ ଟିକେ ଧନିଆ ପାଉଡ଼ର ଆଡ଼୍ କରି ତାକୁ ଟିକେ ଭଲ ଭାବେ କଷି ନେବା। ମାନେ ରଖନ୍ତୁ, ବେସର ଆଡ଼୍ କଲାବେଳେ ଗ୍ୟାସ୍ର ଆଞ୍ଚ ଯେମିତି ଧିମା ରହେ, ନହେଲେ ବେସର ଆମର ପିତା ହୋଇଯିବାର ସମ୍ଭାବନା ଅଛି। ଏବେ ସାରୁକୁ ପକାଇ ଟିକେ କଷି ନେବା ଏବଂ ତାକୁ ଧିମା ଆଞ୍ଚରେ 5ରୁ 7 ମିନିଟ୍ ଢାଙ୍କିକି ରଖିନେବା। ୟା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଆମେ ଢାଙ୍କି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଯାଇଛି ମାଛ ପାଇଁ ବେସର। ଏବେ ଆମେ ୟା ପରେ ଆମର ଯେତିକି ଗ୍ରେଭି ଦରକାର ସେତିକି ପାଣି ପକାଇ ତାକୁ ଫୁଟାଇ ନେବା। ପାଣି ଫୁଟି ଯାଇଛି। ଆମେ ଏବେ ମାଛକୁ ଆଡ଼୍ କରି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟାଇ ସାରିଲା ପରେ ଆମ୍ବୁଲକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆମ୍ବୁଲ ଦିଆ ମାଛ ତରକାରୀ ବା ବେସର ଆମ୍ବୁଲ ଦିଆ ମାଛ ତରକାରୀ। ଆକୁ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ମୋ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଏକ ନୂଆ ରେସିପି ସହିତ। Thanks for watching. Bye.